ମାହାଙ୍ଗାରେ ବିଜେପି ପ୍ରଚାର ପାଇଁ ମୋଦି ପଠାଇଛନ୍ତି କେନ୍ଦ୍ରୀୟ ନେତାଙ୍କୁ। ତେବେ ବିଜେପିର ଫୋକସରେ ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ତୁହାକୁ ତୁହା କେନ୍ଦ୍ରୀୟ ନେତାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କ ପାଇଁ ହାଟ ବଜାର ଓ ରୋଡ୍ ଶୋ ଜରିଆରେ ପ୍ରଚାର କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶରେ ଓଡ଼ିଶାକୁ ସାମିଲ କରିବା ପାଇଁ ମାହାଙ୍ଗାରୁ ସୁମନ୍ତ ଘଡ଼ାଇଙ୍କୁ ଏବଂ କେନ୍ଦ୍ରାପଡ଼ା ଲୋକସଭାରୁ ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରୁଛନ୍ତି ଏହି କେନ୍ଦ୍ରୀୟ ନେତାମାନେ। ଗଣମାଧ୍ୟମକୁ ପ୍ରତିକ୍ରିୟାରେ ସମସ୍ତଙ୍କର ଗୋଟିଏ କଥା, ମୋଦି ପଠାଇଛନ୍ତି ଆମକୁ ସୁମନ୍ତ ଘଡ଼ାଇଙ୍କ ପ୍ରଚାର ପାଇଁ। ମାହାଙ୍ଗାରେ ଏବେ କେନ୍ଦ୍ରୀୟ ନେତାଙ୍କ ଆସର ଏବେ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଛକ ବଜାରରେ ଏବେ ଏହି କେନ୍ଦ୍ରୀୟ ନେତାଙ୍କୁ ନେଇ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ବେଶ୍ ଦେଖିବାକୁ ମିଳିଛି। ତେବେ ଗତକାଲି ଅପରାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ପାଳଧୁଆ ପଡ଼ିଆରୁ ଏକ ବିଶାଳ ରୋଡ୍ ଶୋରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଗୁଜରାଟ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭିଖୁସିଂହ ପରମାର ସାମିଲ ହୋଇ ବୁହାଳ, ବାଲିଆପଦା, ବନ୍ଧକଟିଆ, ଜମରା, ତରତରା ଶାସନ, ଅସୁରେଶ୍ୱର, କେଣ୍ଟଳ ଆଦି ପଞ୍ଚାୟତ ପରିକ୍ରମା କରି ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲେ।
देखिए, जो रैली था बहुत अच्छा था और विशेषकर मैं आज रैली में जो लोग भाग लिए हैं सबको मेरा तरफ से बहुत बहुत धन्यवाद करना चाहता हूं। और इस रैली से अनुमान लगा सकता है कि पंडा जी और सुमन जी दोनों जीतेगा, इसमें कोई डाउट नहीं है। मैंने इसे कहा है कि मैं 5 बार इलेक्शन खेल चुका हूँ, 3 बार विधायक और 2 बार सांसद खेल चुका हूँ और इसे मैं अनुमान लगाया कि सुमन जी विधायक और पंडा जी सांसद यहाँ बनेंगे, उसमें कोई डाउट नहीं है।
ଏଥିସହ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଉତ୍ସୁକତା ଦେଖାଇଲେଣି। ଓଡ଼ିଶାର ଜନତା ମାହାଙ୍ଗାରୁ ସୁମନ୍ତ ଘଡ଼ାଇ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବରେ ଲୋକମାନେ ଆଜ୍ଞାଙ୍କୁ ଦେଖି ସମସ୍ତେ ଉତ୍ସାହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ପଚାରୁଛନ୍ତି ସମସ୍ତେ। ତାର ଉତ୍ସାହ ଅଛି ଗୋଟେ ଲୋକଙ୍କ ଭିତରେ। ଆପଣ ନିଜେ ବି ଦେଖୁଥିବେ କେଉଁଭଳି ଭାବରେ ଜନସଂଖ୍ୟା, ଆମେ ଯେତିକି ଆଶା କରୁନୁ ତାଠୁ ଅଧିକ ବି ହେଉଛନ୍ତି। ତେଣୁକରି ଆମେ ଲୋକଙ୍କ ସମର୍ଥନ ଦେଖି ଉତ୍ସାହିତ ଅଛୁ ଏବଂ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ ହେବ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।